ଆଜି ଗୋଟିଏ ଅଧାବ୍ୟଂଗ କବିତା ପଢ଼ିବା। ଜଣେ ବନ୍ଧୁ ତାଙ୍କର ଘରର କଥା କହୁଥିଲେ, ସେଇଟାକୁ ମୁଁ କବିତା ଆକାରରେ ପ୍ରକାଶ କରିଛି। ଚାକିରି କରୁଛୁ ପତି ପତ୍ନୀ ଦୁହେଁ, ଘରକୁ ଆଣୁଛୁ ଧନ, ଆମେ ଘରକୁ ଆଣୁଛୁ ଧନ। ମୋର ଧନ ବଳେ ସୁଖର ଆଲୋକ, ମୋର ଧନ ବଳେ ସୁଖର ଆଲୋକ ଜଳୁଥାଏ ରାତି ଦିନ। ଚାକିରି କରୁଛୁ ପତି ପତ୍ନୀ ଦୁହେଁ, ଘରକୁ ଆଣୁଛୁ ଧନ, ଆମେ ଘରକୁ ଆଣୁଛୁ ଧନ। ମୋର ଧନ ବଳେ ସୁଖର ଆଲୋକ ଜଳୁଥାଏ ରାତି ଦିନ। ମୋତେ ଲାଗେ ସତେ ସେ ଆଲୋକ ଜଳେ ବିଜୁଳି ଖୁଣ୍ଟରୁ ଆସି, ଆହା ବିଜୁଳି ଖୁଣ୍ଟରୁ ଆସି। ଅସରନ୍ତି ଆଉ ସହଜ ସୁବିଧା, ଅସରନ୍ତି ଆଉ ସହଜ ସୁବିଧା, ସଭିକୁ ବାଣ୍ଟୁଛି ଖୁସି। ପତ୍ନୀ ଧନେ ମୋର ଅଛି ଅଧିକାର, ସଂରକ୍ଷିତ ହୋଇଥାଏ, ତାହା ସଂରକ୍ଷିତ ହୋଇଥାଏ। ଅଭାବ ବେଳକୁ ଲୋଡ଼ା ହୁଏ ଯଦି, ଅଭାବ ବେଳକୁ ଲୋଡ଼ା ହୁଏ ଯଦି, ତା ଆଡ଼କୁ ହାତ ଯାଏ, ତା ଆଡ଼କୁ ହାତ ଯାଏ। ସେତେବେଳେ ପୁଣି ଲାଗେ ମୋତେ ସେହି ଶକ୍ତି ହିଁ ଜେନେରେଟର, ସିଏ ଶକ୍ତି ହିଁ ଜେନେରେଟର। ଶବ୍ଦ କରେ ବେଶୀ ଆଲୋକ ମଳିନ, ଶବ୍ଦ କରେ ବେଶୀ ଆଲୋକ ମଳିନ, ଘର ହୁଏ ଥରହର, ମୋର ଘର ହୁଏ ଥରହର। ପତ୍ନୀଙ୍କ ଗର୍ଜନ କେତେ ଉଠେଇଲ, କାହାକୁ ଦେଉଛ କୁହ, ମୋତେ କାହାକୁ ଦେଉଛ କୁହ। କେବେ ଫେରେଇବ କାହିଁକି ନେଉଛ, ଅନ୍ଧାରେ ଚଳେଇ ଦିଅ, ଅନ୍ଧାରେ ଚଳେଇ ନିଅ। ଆଲୋକ ନଥିଲେ ଚାଲିଯିବି ମୁହିଁ, ନିଜ କଥା ଚିନ୍ତା କର। ଆଲୋକ ନଥିଲେ ଚଳିଯିବି ମୁହିଁ, ନିଜ କଥା ଚିନ୍ତା କର, ତମେ ନିଜ କଥା ଚିନ୍ତା କର। ମୋର ଧନ ପ୍ରତି ନଜର ଦିଅ ନା, ମୋର ଧନ ପ୍ରତି ନଜର ଦିଅ ନା, କହିଦେଲି ଶେଷ ଥର, କହିଦେଲି ଶେଷ ଥର। ନିଜ କାନ ମୋର ବୁଜି ହୋଇଯାଏ ଜେନେରେଟର ଶବ୍ଦରେ, ଜେନେରେଟର ଶବ୍ଦରେ। ଖୁଣ୍ଟରୁ ବିଜୁଳି ଆସିଲେ ଆନନ୍ଦ, ଖୁଣ୍ଟରୁ ବିଜୁଳି ଆସିଲେ ଆନନ୍ଦ, ପତ୍ନୀଙ୍କ ମୁଖରୁ ଝରେ, ପତ୍ନୀଙ୍କ ମୁଖରୁ ଝରେ ଆନନ୍ଦ, ପତ୍ନୀଙ୍କ ମୁଖରୁ ଝରେ। ଜୟ ଜଗନ୍ନାଥ, ନମସ୍କାର।